ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲ୍ ସାଇ ପ୍ରୀତମକୁ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ଫାଷ୍ଟ ତ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ପ୍ଲିଜ୍ ମୋ ଚ୍ୟାନେଲରେ ଯଦି କେହି ନୂଆ ଥାଆନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାକି ଫଳରେ ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବ। ଆପଣମାନେ ମୋ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ଆଉ ଏବେ ତ ଟାଇମ୍ 8ଟା ହେଲାଣି। ଆମେ ଏବେ ମନ୍ଦିର ବାହାରିଛୁ, ଖୋର୍ଦ୍ଧା ଯିବୁ ବୋଲି। ଖୋର୍ଦ୍ଧାରେ ମା ରାମଚଣ୍ଡୀଙ୍କ ମନ୍ଦିର ଅଛି ଆଉ ସେଇଠିକି ଆମେ ସମସ୍ତେ ଯାଉଛୁ। ଆଉ ଆସନ୍ତୁ, ଦେଖିବେ ଆମେ କିଏ କିଏ ଯାଉଛୁ।
ଘରୁ ଆସିଲା ବେଳେ ତ ଟାଇମ୍ ହେଲା ନାହିଁ ଭିଡ଼ିଓ ବନେଇବା ପାଇଁ। ଆମେ ଆସିକି ପାହାଡ଼ ପାଖରେ ପହଞ୍ଚି ଗଲୁଣି ଆଉ ଏଠି ମିଠା କିଣୁଛୁ। ଆଉ ମିଠା କିଣିକି ଏବେ ଯାଉଛୁ, ଯିବୁ। ଆଉ ଦେଖନ୍ତୁ ସାଙ୍ଗମାନେ, ଆମେ ତ ଜଟଣୀ କ୍ରସ୍ କରିଗଲୁଣି। ଦେଖନ୍ତୁ, ପାହାଡ଼ଟା କେତେ ସୁନ୍ଦର ଦେଖାଯାଉଛି।
ଆମେ ଆସିଛୁ, ସୁନ୍ଦର ଜାଗା।
ବଢ଼ିଆ ଲାଗୁନାହିଁ?
ବଢ଼ିଆ ଲାଗୁଛି। କେତେ ଉଞ୍ଚାରେ ପାହାଡ଼ ଉପରେ ମନ୍ଦିର ନା।
ପୁରା ସୁନ୍ଦର।
ଫାଇନାଲି ଆମେ ମାଆଙ୍କ ମନ୍ଦିର ଆସିଛୁ। ଆସିକି ବହୁତ ଖୁସି ଲାଗୁଛି ମାଆଙ୍କୁ ଦର୍ଶନ କରିକି। ଦେଖନ୍ତୁ ଫ୍ରେଣ୍ଡସ୍,
ପାହାଚ ପାହାଚ ଟିକେ।
ମାଆଙ୍କ ମନ୍ଦିର ପହଡ଼ ପଡ଼ିଗଲା। ସାଙ୍ଗମାନେ, ଟିକେ ଦର୍ଶନ କରିଦିଅନ୍ତୁ। ସାଙ୍ଗମାନେ, ଟିକେ ଦର୍ଶନ କରିଦିଅନ୍ତୁ।
ତା ଦୟାରୁ କୁଆଡୁ ଇଏ ହେଇକି ଆସୁଛନ୍ତି ଆଉ।
ଯାଉଛୁ, ବହୁତ ଭଲ ଲାଗିଲା ମାଆଙ୍କୁ ଦର୍ଶନ କରିକି। ଆପଣମାନେ ବି ଆସନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ। ତମକୁ କେମିତି ଲାଗିଲା ଆସିକି?
ଆମେ ବହୁତ ଖୁସି।
ଆମେମାନେ ଆସିକି ବହୁତ ଖୁସି ଲାଗିଲା। ଆପଣମାନେ ବି ଆସନ୍ତୁ।
ଆଉ ଆମେ ଯାହା ଘରକୁ ଯାଉଛୁ, ଆପଣମାନେ ଟିକେ ସମୟରେ ଦେଖେଇବେ। କହୁନ, କହ। ଆମେ ଜଣଙ୍କ ଘରକୁ ଯାଉଛୁ।
ଆସନ୍ତୁ। ଆମେ ଆଉ ଗୋଟେ ଜାଗାକୁ ଯିବୁ ଜଣଙ୍କ କତିକି, ଆପଣଙ୍କୁ ଦେଖା କରିବୁ।
ତାଙ୍କୁ ଜାଣିଛନ୍ତି।
ସେଇଟା ସରପ୍ରାଇଜ୍, ଆପଣମାନଙ୍କୁ ଯାଇକି ତାଙ୍କ ସହିତ ଦେଖା କରେଇବୁ। ଆସନ୍ତୁ।
ମତେ ଛେନା ଗଜା ଦେଇଦେଲେ ଲୋ, ମୁଁ ଖାଇବିନି ଏଗୁଡ଼ା। ରଶ୍ମିତା, ରଶ୍ମିତା, ନେ ତୁ ଖାଇଦେ, ମୁଁ ଖାଇବି ଏଇଟା।
ଫାଇନାଲି ଆମେ ରଶ୍ମିତା ଦିଦିଙ୍କୁ ଦେଖିଦେଲୁ, ଦେଖନ୍ତୁ।
ସିଏ ତ ଆମର ହିରୋଇନ ଆଉ।
ଇଏ ତ ଆମ ହିରୋଇନ ପୁରା।
ହାଏ, ତ ଯେଉଁମାନେ ତାଙ୍କ ଚ୍ୟାନେଲକୁ ସପୋର୍ଟ କରିନାହାନ୍ତି, ତ ନିହାତି ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାଙ୍କର କଟକ ଯାହା ହଉ, thank you, ଦେଖା କରିବାକୁ ଆସିନି। ତାଙ୍କ ନଣନ୍ଦ ବି ସୁନ୍ଦରୀଟେ।
ତା ସହିତ କିଛି କହିଦିଅ। ମୁଁ ସବୁବେଳେ ତାଙ୍କ ବ୍ଲଗ ଦେଖେ।
ତ ମାନେ ଏତେ ଖୁସି ଲାଗୁଛି କି ଡେଲି ମୋ ଘରକୁ ତ ଡେଲି କୁଣିଆ ଆସୁଛନ୍ତି, ଆପଣମାନଙ୍କ ଘରକୁ ବି ଯିବେ। ଯେଉଁ ଆପଣମାନେ ନିହାତି ଏ ଚ୍ୟାନେଲକୁ ବି ସପୋର୍ଟ କରନ୍ତୁ, ସିଏ ବି ଆପଣମାନଙ୍କ ଘରକୁ ଯିବେ, ଆପଣମାନେ ଢେର ସାରା ଭଲ ପାଇବା ଦେବେ। ତ ଆଉ କ'ଣ କହିବି? ଆଉ କିଛି କହିଲେ ମୁଁ ବହୁତ ଖୁସି ଅଛି। ମା ବି ଆସିଛନ୍ତି ତାଙ୍କର। ତ ମା କୁଆଡ଼େ ଗଲେ ମୁଁ ଦେଖେ, ଏମାନଙ୍କ ସହିତ ମୋର କିଛି କାମ ନାହିଁ।
ଦେଖେଇଦେ ରଶ୍ମିତା।
ରଶ୍ମିତା ଦିଦିଙ୍କୁ ଟିକେ ଦେଖିଦିଅନ୍ତୁ।
ଦେଲୁ।
ତମେ ହାଇ ହେଲେ ହାତ ହଲେଇ ଦିଅ।
ଏଟା ମଲା ଗାଇଟା।
ଭଲ ଲାଗେ ଏଇଟା।
ଏଇନେ ଖାଇକି ଶୋଇଛି।
ଦୀପୁ ଯାଇଥିଲା କି ତମ ସହିତ? ଭିଡ଼ିଓରେ ଆସିବ, ମୋ ଭିଡ଼ିଓରେ?
ହଁ, କାହିଁକି ନୁହେଁ?
ନିଶ୍ଚୟ ଆସିବ। ଆଚ୍ଛା, ଟିକେ
ସେ ଆଉ କାହା ପାଖରେ ହସିବନି।
ନାଇଁ, ମୋ ପାଖରେ ତ ହସୁଛି। ସମସ୍ତେ ଭିଡ଼ିଓ ଦେଖନ୍ତୁ, ମିଛ କଥା କହିଲେ।
ମୋ ପାଖରେ ହସିବ।
ରଶ୍ମିତା, ଆସନି ଟିକେ। ଚାଲ ଖାଇବ, ଚାଲ। ତାକୁ ଶୁଆଇ ଦିଅ, ଚାଲ ଖାଇବ। ଦିଅ ତାକୁ, ଆଣ ମତେ ଦିଅ ମତେ। କାଟ ଯା, ତମେ ଧୁଆ ସେ ପ୍ୟାଣ୍ଟ ସାର୍ଟ କାଟ।
ଏଇ କଣ, ସେ ତ ମତେ ଦେଖି ହସିଲା।
ସିଏ ସମସ୍ତଙ୍କୁ ଦେଖି ହସୁଛି ମା। ଇଏ କାହିଁ ମିଛୁ ମିଛୁ କହୁନି, ମତେ ଦେଖି ହସୁଛି।
ଏଇ
ଏଇ।
ସାବୁନ, ସାବୁନ ଦି।
ସାବୁନ।
ହଁ।
ସାବୁନ, ତାକୁ ସମସ୍ତେ ସାବୁନ ସାବୁନ ଡାକିଲେ।
କେତେ ମାସ?
5 ମାସ। ଆହୁରି ଟିକେ ମୋଟା ସୋଟା ହେଇଥିଲା, ଏଇ ଯୋଉ ଆମ ଜ୍ୱର ମଝିରେ।
ହଁ, ଜ୍ୱର ହେଇଥିଲା।
ହେଲା ଯୋଉ ହେଇଥିଲା।
ସମସ୍ତେ ପୁରା ଝଡ଼ି।
ଆମେ ଏବେ ଯାଉଛୁ, ଦିଦିଙ୍କ ଘରକୁ ଆସିଥିଲୁ।
ଚାଲ, ଆଉ କେବେ ଆସିବା।
ହଁ, ଯାଉଛୁ।
ବର୍ଷା ହବ, ପୁରା ଥଣ୍ଡା ପବନ ଆସୁଛି ନା, ବହୁତ ଭଲ ଲାଗୁଛି। କିନ୍ତୁ କେତେ ଖରା ହଉଥିଲା, କେତେ ଖରା ହଉଥିଲା, ଆଉ ଏଇଟା ଟିକେ ବର୍ଷା ଆସିଲା ବେଳକୁ ଥଣ୍ଡା ପବନ ଲାଗୁଥିଲା, ବହୁତ ଭଲ ଲାଗୁଛି। କେତେ ବାଟ ଦେଖନ୍ତୁ ସାଙ୍ଗମାନେ, କେତେ ଜୋରରେ ବର୍ଷା ହଉଛି। ବର୍ଷା ହଉଛି ବହୁତ ଜୋର, ପୁରା ଅନ୍ଧାର କରିକି ହେଇଛି।
ଆମର ବି ସିଆଡ଼େ ବର୍ଷା ଆଜି ହଉଛି, ଲୁଗାପଟା ସବୁ ପଡ଼ିଥିବ ବାହାରେ।
ହଁ, ବର୍ଷା ତ ହଉଛି କଟକରେ। ଆମେ ଏପର୍ଯ୍ୟନ୍ତ ଭୁବନେଶ୍ୱରରେ ବି ପହଞ୍ଚିନୁ। କେତେ ସମୟ ଲାଗିବ ପହଞ୍ଚିବାକୁ? ଫାଇନାଲି ଆମେ କଟକରେ ପହଞ୍ଚିଗଲୁ। ଅଳ୍ପ ସମୟ ଭିତରେ ଆମେ ଆମ ଘରେ ପହଞ୍ଚିଯିବୁ। ସକାଳ 8:30ରେ ଯାଇଥିଲୁ, ଏଇକା ସନ୍ଧ୍ୟା 5ଟା ହେଲାଣି।
ହାଇ ସାଙ୍ଗମାନେ, କ'ଣ କରୁଛନ୍ତି ସମସ୍ତେ? ଏବେ ତ ରୋଷେଇ ସାରିକି, ଖାଇ ପିଇ ସାରିକି ଆସିଲି, ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ଖାଇସାରିଲେଣି ନା? ମୁଁ ତ ଏବେ ଖାଇକି ଆସିଲି। ଆଉ ଆପଣମାନେ ସମସ୍ତେ କ'ଣ ଖାଇଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଜି ତ ଆପଣମାନେ ଜାଣିଥିବେ ଆଜି ଆମେ କୁଆଡ଼େ ଯାଇଥିଲୁ। ଆଉ ଆଜି ଆମେ ଖୋର୍ଦ୍ଧା ଯାଇଥିଲୁ, ମା ରାମଚଣ୍ଡୀଙ୍କ ମନ୍ଦିର। ସେଇଠି ମାଆଙ୍କୁ ଦର୍ଶନ କରିଲୁ। ଆଉ ଆମେ ଲିଜା ଦିଦିଙ୍କ ଘରକୁ ଯାଇଥିଲୁ। ତାଙ୍କ ଘର ମାଆଙ୍କ ମନ୍ଦିର ପାଖରେ, ତ ସେଇଠି ତାଙ୍କ ଘରକୁ ଗଲୁ ଆଉ ତାଙ୍କ ସହିତ ମିଶିଲୁ। ବହୁତ ଭଲ ଲାଗିଲା ତାଙ୍କ ସହିତ ମିଶିକି, ବହୁତ ଭଲସେ ଆଉ ବହୁତ ମିସିଂ ସେ। ଯେତିକି ଭିଡ଼ିଓରେ ମିସିଂ ଜଣାପଡ଼ନ୍ତି, ଆହୁରି ସେ ପାଖରେ ବି ବହୁତ ମିସିଂ। ଆଉ ଆମ ସହିତ ବହୁତ ମିଶିଲେ ଆଉ ତାଙ୍କ ଘରେ ଆମେ ଖାଇଲୁ। ଖାଇ ପିଇକି ଆମେ ତାଙ୍କ ଘରୁ 3ଟା ବେଳେ ପଳେଇ ଆସିଲୁ। ଆସିକି ଆମ ଘରେ ତ 5ଟାରେ ପହଞ୍ଚିଲୁ। ଏବେ ତ ଖାଇ ପିଇ ଆପଣମାନଙ୍କ ସହିତ କଥା ହେଉଛି। ଆଉ କ'ଣ କହିବି? ଆଉ ତ ଆଜି ତ ବହୁତ ଟାୟାର୍ଡ଼ ଲାଗୁଛି, ଏତେ ବାଟ ଯାଇଥିଲୁ। ଆଉ ଯାଉଛି ଶୋଇବି। ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଦେଖାହେବି। ଆଉ।
ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଛି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲରେ ଯଦି କେହି ନୂଆ ଥାଆନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ କ'ଣ କହିବି? ଆଉ ମୁଁ ଯାଉଛି ଶୋଇବି। ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଦେଖାହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।